ରାଶିଚକ୍ରରେ 12ଟି ରାଶି ରହିଛି, ଆଉ ଗ୍ରହମାନଙ୍କର ଚାଳନା ହେତୁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ିଥାଏ ତ ଆଉ କିଛି ରାଶି ଉପରେ ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆସୁଥିବା ଡିସେମ୍ବର 1 ତାରିଖରୁ 4ଟି ରାଶି ଉପରେ ଭାଗ୍ୟର ପରିବର୍ତ୍ତନ ଘଟିବାକୁ ଯାଉଛି, ଆଉ ଏମାନେ ହେବେ ମାଲାମାଲ। ତେବେ ଆସନ୍ତୁ ଜାଣିବା ସେ ଚାରୋଟି ରାଶି କ'ଣ ରହିଛି, ଯାହାକି ଡିସେମ୍ବର 1 ତାରିଖରୁ ଏମାନଙ୍କ ଜୀବନରେ ଉନ୍ନତି ଆସିବାକୁ ଯାଉଛି। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ରାଶି ହେଉଛି କର୍କଟ ରାଶି। ଯଦି ଆପଣମାନଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଏହି ଡିସେମ୍ବର 1 ତାରିଖରୁ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବାକୁ ଯାଉଛି। ତେବେ ଆପଣମାନେ ଲକ୍ଷ୍ୟ କରୁଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ସବୁ କାର୍ଯ୍ୟରେ ଅବନତି ଘଟୁଥିବ, କିନ୍ତୁ ଏହି ଡିସେମ୍ବର 1ରୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବା ସହ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବି ରହିଛି, ଯାହାକି ଆପଣମାନେ ଯଦି କିଛି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ ତାହେଲେ ସେ କାର୍ଯ୍ୟ କରନ୍ତୁ, ଆପଣଙ୍କର ସେ କାର୍ଯ୍ୟଟି ଶୁଭ ଏବଂ ଲାଭଦାୟକ ହେବ। ସେହିପରି ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଯଦି ଆପଣମାନଙ୍କର କନ୍ୟା ରାଶି ହୋଇଥାଏ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ଏହି ଡିସେମ୍ବର 1 ତାରିଖରୁ ଆପଣଙ୍କ ରାଶିରେ ବି ଉନ୍ନତି ଆସିବାକୁ ଯାଉଛି। ଗ୍ରହମାନଙ୍କର ଚାଳନା ହେତୁ ଆପଣଙ୍କ ରାଶିରେ ବି ପରିବର୍ତ୍ତନ ଘଟିଛି। ଅଚାନକ ଆପଣଙ୍କୁ କେଉଁଠିକୁ ଦୂର ସ୍ଥାନକୁ ଯାତ୍ରାର ସମ୍ଭାବନା ରହିଛି, ଆଉ ତା ଛଡ଼ା ଦେବ ଦର୍ଶନର ବି ଯୁକ୍ତି ରହିଛି, ଯାହା ମଧ୍ୟ ଆପଣଙ୍କର ଶୁଭ ହେବା ସହିତ ଆପଣଙ୍କୁ ବି ଧନ ପ୍ରାପ୍ତିର ସୁଯୋଗ ରହିଛି। ଆଉ ଏହି ରାଶିର ବ୍ୟକ୍ତିବିଶେଷ ଯଦି ବିବାହ କ୍ଷେତ୍ର ପାଇଁ ଅପେକ୍ଷା କରିଥିବେ ତାହେଲେ ମଧ୍ୟ ଆପଣଙ୍କର ବିବାହ କାର୍ଯ୍ୟ ବି ସମ୍ପନ୍ନ ହେବା ସହିତ ଆପଣଙ୍କ ଜୀବନର ବି ଉନ୍ନତି ଆସିବ ଏହି ଡିସେମ୍ବର 1 ତାରିଖ ପରଠାରୁ। ଆଉ ତୃତୀୟ ରାଶିଟି ହେଉଛି ବିଛା ରାଶି। ଯଦି ଆପଣମାନଙ୍କର ବିଛା ରାଶି ହୋଇଥାଏ ତାହେଲେ ମଧ୍ୟ ଆପଣଙ୍କ ରାଶିଚକ୍ରରେ ବି ପରିବର୍ତ୍ତନ ଆସିବ। ଯଦି ଏହି ରାଶିର ବ୍ୟକ୍ତି ବିଶେଷ ଚାକିରି କ୍ଷେତ୍ରରେ ଅପେକ୍ଷା କରିଥିବେ ତାହେଲେ ମଧ୍ୟ ଆପଣଙ୍କର ଚାକିରି ନିଶ୍ଚିତ ହେବ, ଏମିତିକି ଧନ ଧାନ୍ୟ ପରିପୂର୍ଣ୍ଣ ହେବ। ତା ଛଡ଼ା ଦେବ ଦର୍ଶନରେ ବି ଆପଣମାନଙ୍କୁ ସୁଯୋଗ ରହିଛି। ତେବେ ଆପଣ ଲକ୍ଷ୍ୟ ରଖିବେ, ଆପଣଙ୍କ ପୂର୍ବରୁ ଅଟକି ରହିଥିବା କାମ ସବୁ ଏହି ମାସ ଆରମ୍ଭରୁ ଆପଣଙ୍କର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଯିବ। ତା ଛଡ଼ା ଆପଣଙ୍କର ଉଧାର ରହିଥିବା ପଇସା ତାହା ବି ମଧ୍ୟ ପରିଶୋଧ ହୋଇଯିବ, ଆପଣଙ୍କୁ ଧନଧାନ୍ୟର ମଧ୍ୟ ପରିପୂର୍ଣ୍ଣ ହେବ। ଆଉ ଶେଷ ରାଶିଟି ହେଉଛି ମୀନ ରାଶି। ଯଦି ମଧ୍ୟ ଆପଣମାନଙ୍କର ମୀନ ରାଶି ହୋଇଥାଏ ତାହେଲେ ବି ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି ଏହି ଡିସେମ୍ବର 1 ତାରିଖରୁ। ତେବେ ଏହି ରାଶିର ବ୍ୟକ୍ତି ବିଶେଷ କୌଣସି ଏକ ଖବରକୁ ପାଇ ବହୁତ ଖୁସି ହେବେ, ଆଉ ସେ ଖବର ମଧ୍ୟ ଆପଣଙ୍କର ଭାଗ୍ୟ ବି ବଦଳାଇ ଦେବ। ପୂର୍ବରୁ ଅଟକି ରହିଥିବା କାମ ମଧ୍ୟ ଆପଣଙ୍କର ସିଦ୍ଧି ହେବ। ତା ଛଡ଼ା ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏମିତିକି ଆପଣ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ ତାହେଲେ ନିଶ୍ଚିତ ସେ କାର୍ଯ୍ୟ କରନ୍ତୁ, ଆପଣଙ୍କର ବି ସଫଳ ହେବ। ତା ଛଡ଼ା ଆପଣ କୌଣସି ନୂତନ କାର୍ଯ୍ୟକୁ ନେଇ ଦୂରଯାତ୍ରା କରିବାର ବି ସୁଯୋଗ ରହିଛି। ତେବେ ଆପଣମାନଙ୍କର କେଉଁ ରାଶିଟି ନିହାତି କମେଣ୍ଟ କରି ଜଣାଇଦେବେ। ତା ଛଡ଼ା ଏହି 4ଟି ରାଶି ମଧ୍ୟରେ ଆପଣଙ୍କ ରାଶି ରହିଛି କି ନାହିଁ ତାହା ବି ମଧ୍ୟ ଜଣାଇ ଦିଅନ୍ତୁ।